କାକାର ବାହାଘର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭୋଜି। Hi friends, good morning, welcome back to our new another vlog. ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ଘରୁ ବାହାରକୁ ପଳେଇ ଆସିଛି, ତ ବାହାରେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରୁଛି। ଆଉ ଏଇଟା ଦେଖିପାରୁଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁଦାନରେ ଏଇଟା ହେଇଛି। ଏଇଟା କ'ଣ ମୁଁ ଜାଣିନି ଠିକ୍ସେ। ତ ଏଇଠି ଟିକେ ଯେହେତୁ ବର୍ଷା ବାହାରେ ହେଉଛି, ତ ସେଇଥିପାଇଁ ଏଇଠି ଛିଡ଼ା ହେଇଛି ଆଉ ଜଣେ ଦିଦିଙ୍କୁ ୱେଟ୍ କରିଛି। ସେ ଦିଦି ଆସିଲାରୁ ଯେଉଁଠି ଯିବା କଥା ସେଇଠିକୁ ଯିବୁ। ଆଉ ବର୍ଷାଟା ଜୋରରେ ବି ହେଉନି କି ଛାଡ଼ୁ ବି ନାହିଁ, ଝିପ୍ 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 ଝିପ୍। ଦେଖନ୍ତୁ କେମିତି ଲଗେଇଛି ବର୍ଷାଟା, ଝିପ୍ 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 ଲଗେଇଛି ହିଁ ଲଗେଇଛି, ଛାଡ଼ୁନି ଟୋଟାଲି। ଦେଖନ୍ତୁ, ମୁଁ ଯେଉଁଠି ଛିଡ଼ା ହେଇଛି ସେ ସାମ୍ନାରେ କେତେ ମହୁମାଛି ଅଛନ୍ତି। ଦେଖନ୍ତୁ, ଏଇ ପାଣି ଟାଙ୍କିରେ ଦେଖାଯାଉଛି ନା, କେତେ ମହୁମାଛି ସାରା ବସା କରିଛନ୍ତି। ଏ ରାଇରଙ୍ଗପୁରର ପାଣି ଟାଙ୍କି ବସଷ୍ଟାଣ୍ଡ ପାଖରେ ଯେଉଁଟା ଅଛି, ସେଇଠି ଛିଡ଼ା ହେଇଛି। ଦିଦି ସେଇ ରାସ୍ତା ଦେଇକି ଆସିବେ, ୱେଟ୍ କରିଛି। ଆଉ ଦେଖିପାରୁଥିବେ ମହୁମାଛି କେମିତି ସବୁ ବସା କରିଛି, ବାନ୍ଧିକି ଅଛନ୍ତି। ଆଉ ପାଗ ତ ଆଜି ଏପଟେ ହେଲା ରାଇରଙ୍ଗପୁର ବସଷ୍ଟାଣ୍ଡ ବସ୍, ଏସବୁ ନାଇଟ୍ ବସ୍ ଛିଡ଼ା ହେଇଛି। ଏସବୁ ରାତିରେ କଟକ ଭୁବନେଶ୍ୱର ସେ ଲାଇନ୍ରେ ଯିବ। ଆଉ ଫ୍ରେଣ୍ଡସ୍, ଏବେ ଦିଦିଙ୍କ ସହିତ ଆସିକି ପହଞ୍ଚିଗଲୁ। ଆଉ ବର୍ଷା ତ ଏଯାଏଁ ବି ଛାଡ଼ୁନି। ଆଉ ଏଠି ଦେଖନ୍ତୁ, ଗୋଟେ ଜାମୁ ଗଛ ଅଛି, କେତେ ଜାମୁ ଫଳିଛି ଦେଖାଯାଉନି ନା, ବାହାରକୁ ଯାଇକି ଦେଖେଇବି ଆପଣଙ୍କୁ। ଏଇଟା ଦେଖ, ଜାମୁ ଗଛଟା ବହୁତ ଜାମୁ ଫଳିଛି, କଷି ଧରିଛି ସବୁ ଜାମୁ କୋଳି। ବର୍ଷା ଦିନ ଭଳିଆ ଲାଗୁଛି।
A few moments later.
ତ ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଛି, ରାଇରଙ୍ଗପୁର ଯାଇଥିଲି। ଆଉ କ'ଣ ନେଇକି ଆସିଛି ଦେଖନ୍ତୁ। ଇଏ ତାର ବେଳେ ଏକଲା ଏକଲା ଖାଉଛି, ମୋର ବେଳେ ଖାଇବ ମାଗିକି ହେଲା। ଆମର ଦେଖନ୍ତୁ, ବୁନ୍ଦିଆ ରହି ରହିକି ସଢ଼ି ଯାଉଛି, ହେଲେ ବି କେହି ଖାଇବାର ନାହିଁ। ମୁଁ ଏକୁଟିଆ ଖାଇବି, ଆଉ କିଏ ଖାଇବ?
ଆମ ଝିଅ।
ତ ଫ୍ରେଣ୍ଡସ୍, ଦହି ଅଣା ହେଇଛି, ଦହି ବୁନ୍ଦିଆ ଖାଇବା ଏବେ। ଆଉ ଏମାନେ ତ ଖାଇବେ ନାହିଁ, ମା ବାବୁ କେହି ଖାଇବେ ନାହିଁ, ତାଙ୍କର ଟିକେ ଆଲର୍ଜି ଅଛି ଦହି ପ୍ରତି।
क्या बोला तूने?
ମିଠା ଦହି।
ଆଣିଛି ଗୋ ମିଠା ଦହି। ଦେଖିବା।
ମିଠାଟା ଯେ।
ଦେ ମିଠା।
ଏମିତି
ତ।
ଚିଙ୍କା ଲାଗିଲା। ମିଠା ନା ଚିଙ୍କା?
ଖଟା ମିଠା।
ତ ବୁନ୍ଦି ପକେଇବି ନା ନାଇଁ?
ମିଠା ମିଶା ଫେ।
ଢେର ଦେଲେ ତ ଭଲ ଲାଗେ।
ବାବାରେ, ଇମା କି ଲାଇନ୍!
କାହିଁକି?
କେ ଜାଣ, ସେଇଆଡ଼େ ଦେଖ।
ଏଇ ଦେଖନ୍ତୁ କେମିତି ହେଇଛି ଆମ ଦହି ବୁନ୍ଦିଆ।
ମିଠା ଦହି ଉପରେ ଆହୁରି ମିଠା।
ବୁନ୍ଦିଆ। କେମିତି ଲାଗୁଛି?
କେମିତି ଆଉ ଲାଗିବ, ମିଠା ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଖଟା ଲାଗୁଛି ବୋଧେ ନା?
ଖଟା ନାଇଁ, ମିଠା।
ମିଠା ଲାଗୁଛି।
ଲାଗୁନି ମିଠା ଆଉ।
ନା।
ତ ମେଘୁଆ ପାଗରେ ଆମର ଖିଆ ହେଉଛି ଦହି ବୁନ୍ଦିଆ।
ଦହି ବୁନ୍ଦିଆ ମେଘୁଆ ପାଗରେ।
ଖରା ପାଗ ଚା ପିଆ ହୁଏ।
ହଉ ଚାଲ, ରଖିଦେବା ବର୍ତ୍ତମାନ।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଆମର ଏଇ ପାଖରେ ଯେଉଁ ଅଛି ଫିଲ୍ଡ, ସେଇଠୁ ବୋଧେ ଟ୍ରାଏଲ୍ କି କ'ଣ କେହି ଆସୁଥିବେ, ସେଥିପାଇଁ ଚାଲିଛି। ଦେଖନ୍ତୁ, ଦାଣ୍ଡ ଫସିରେ ଓହ୍ଲେଇବ ଏଇଟା।
A few moments later.
ଆଜି ପୁଣି ଗାଁରେ ଆଉ ଗୋଟେ ଭୋଜି ଅଛି, ମ୍ୟାରେଜ୍ ପାର୍ଟି। ତ ଦେଖିପାରୁଥିବେ ବାହାରେ କେତିକି ଅନ୍ଧାର ହେଇଛି। ମା ବି ଏପଟେ ତାର ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି। ଆଉ ବାବୁ ତ ଦୋକାନରେ ଅଛି। ଆମେ ଏପଟୁ ଗଲା ପରେ ବାବୁକୁ ଫୋନ୍ କରିକି ଡାକିବୁ, ସେ ଆସିବ, ତାପରେ ଯିବୁ ଭୋଜି ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଆଜି କାକାର ବାହାଘର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭୋଜିକୁ। ତ ଫ୍ରେଣ୍ଡସ୍, ଏବେ ଦୋକାନ ପଳେଇ ଆସିଛୁ। ବାବୁ ବି ଟିକେ ତାର ରେଡ଼ି ହେବ, ତାପରେ ଏଇଠୁ ଭୋଜି ଖାଇବା ପାଇଁ ଯିବା, ଯେହେତୁ ଦୋକାନ ସାମ୍ନାରେ ହିଁ ଭୋଜି। ତାର ଚାଲିଛି ହିସାବ କିତାବ ଟିକେ, ତାପରେ ବାହାରିବୁ। ଆଉ
ଏଇଠି ପୁରା ଦୋକାନ ପାଖରେ ହିଁ ବାହାଘର ହଉଛି।
ଫିଲହାଲ ଏଇଟା ଗେଟ୍ କରିଛନ୍ତି, ଦେଖନ୍ତୁ ମସ୍ତ। ମା ନାନୀ ଆଗେଇଛନ୍ତି।
ଏବେ ଭୋଜି ଖାଇକି ପଳେଇ ଆସିଲୁ। ଆଉ ବାବୁ ଯେହେତୁ ଦୋକାନ ବନ୍ଦ କରିନଥିଲା, ସେ ଦୋକାନ ବନ୍ଦ କରିକି ଆସିବ। ଆଉ ଟିକେ ଫ୍ରେଣ୍ଡସ୍ ଫ୍ରେଶ୍ ହେଇଯାଏ, ନହେଲେ ଭଲ ଲାଗିବନି, ଗରମ ବି ବହୁତ ଲାଗୁଛି।